ଜୟ ଜଗନ୍ନାଥ। ଆଜି ବଡ଼େ, କାଲି ବଡ଼େକୁ ଜ୍ୱର ହେଇଥିଲା, ଆଜି ଅଳ୍ପ ଛାଡ଼ି ଯାଇଛି। ବଡ଼େ ଏବେ ଖାଉଛି, ଦେଖନ୍ତୁ। ଅଳସୁଆ ହେଇକି ବସିଛି, ଦେଖନ୍ତୁ।
ଆଉ ତା ଦେହ ଭଲ ନାହିଁ, ଆଉ ସେ କ'ଣ
ଆଜି ବି ତାକୁ ବାନ୍ତି ହେଇଥିଲା।
କାଲି ବାନ୍ତି ହେଇଥିଲା ରାତିରେ, ଆଜି ସକାଳୁ ଦୁଇଥର ତିନିଥର ବାନ୍ତି ହେଇଗଲାଣି। ରାତି 12ଟାରୁ ବି ବାନ୍ତି ହେଇଥିଲା ତାର, ସେଥିପାଇଁ ତାର ହୁଁ।
ରାତି 12ଟା?
ଭାତ, ସିଝା ତରକାରୀ ଆଉ ବିନ୍ସ ଆଳୁ ଭଜା। ଏଇଟା ହେଲା ଆମର ଟମାଟୋ ଆଉ କ'ଣ?
ଆଳୁ।
ଆଳୁ ଦଳା। ତା ଦେହ ଭଲ ନାହିଁ ବୋଲିକି ତାର ସାଧା ହେଇଛି।
ତେଲ ପଡୁଛି, ଖାଇବା କଥା ନୁହେଁ।
ଶର୍ମିଷ୍ଠା।
ଏବେ ଆଇଁଷ ଏବେ ହବନି ଘରେ, ହେଲା?
କାହିଁକି?
ଦେହ ଭଲ ନାହିଁ ନା, ଖରା ଦିନ ନା।
ଖରା ଦିନ ଜମା ଖରା
ମସଲା ମସଲି ଖାଇଲା ମାନେ ଦେହ ବେଶୀ ଖରାପ ହବ, ହେଲା? ବର୍ଷା ହେଲେ ଗେଲୁ ଆଇଁଷ କରିବା, ହେଲା? ଟିକେ ଖରାଟା କମିଯାଉ, ନୁହେଁ? ହୁଁ, କ'ଣ କହୁଛୁ?
କିଛି ରାଗ ଜିନିଷ ଖାଇପାରିବୁନି।
ହଁ, ରାଗ ସେମିତି ଟିକେ ଖାଇପାରିବୁ, କଞ୍ଚା ଲଙ୍କା ଖାଇପାରିବୁ, ଶୁଖିଲା ଲଙ୍କା ଖାଇପାରିବୁନି।
ଖାଲି ଶୁଣୁ, ଏଇ ଗାଜର, ପପୟା, କଦଳୀ।
ସେଟା ନୁହେଁ।
ଏଇ ଗାଜର, ଏଇ ଗାଜର ଆଳୁ ଚକଟା ଖାଲି ଖାଇଲେ ବି ଭଲ ନୁହେଁ।
କ'ଣ ଗୁଡୁ, ତୁ ଧରିଛୁ କ'ଣ କିରେ? ଭିତରେ କ'ଣ ପୁରେଇଛୁ ଦେଖିଆ? ଟିଭି ରିମୋଟ ଧରିଛୁ ନା? ନା, ମିଛୁଆ।
ହଉ, ଏଇଟା ଗୁରୁମା ଦେଖିବେ।
ଖାଇ ଦେଇକି ଶୋଇପଡ଼ିବ, ହେଲା? କ'ଣ କହୁଛୁ ସୋନି? ଖାଇକି ଶୋଇବ ନା? କେତେ ବଡ଼ ଆଁ କରୁଛୁ ଲୋ ସୋନି। ତମ ଚୁଟି ଗୁରା ଏମିତି କ'ଣ ସିଧା ସିଧା ହେଇକି ରହିଛି? ଆଜି ମୁଣ୍ଡ କୁଣ୍ଡା ହେଇନି ନା?
ଟିଭି ବାୟା କଲା ଆଉ।
ହଉ, ଖାଇଦିଅ, ଖାଇଦିଅ, ଖାଇଦିଅ।
ଗୁରୁମା ଦେଖିବେ।
କେମିତି ଲାଗୁଛି ସିଝା ତରକାରୀ? କେମିତି ଲାଗୁଛି? ଠିକ ଲାଗୁଛି ନା ଗୁଡୁ?
ହଁ, ତୁ ଶୋଇବୁ ପା ଏବେ ପା ଶୋଇବୁ।
ତୋର ଗେଲୁ ଟିକେ ଦେହ ଭଲ ଲାଗୁଛି ନା ଏବେ ଟିକେ? ହଁ, ହଉ, ଖାଇଦେ।
ଖାଇବାକୁ ଇଚ୍ଛା ହଉଛି ନା ଟିକେ ଟିକେ?
ଖାଇଦେ, ପେଟ ପୁରା ଖାଇଦେ। ନ ଖାଇଲେ ପେଟ ଗରମ ହେଇକି ପୁଣି ବାନ୍ତି ହେବ, ହେଲା?
ଖାଇବ ଯେତିକି ପାଣି ଏଟା ବାପା ଆମ ଦେହ କାହିଁକି କହିଲୁ?
ପାଣି ସଫିସିଏଣ୍ଟ ପିଅ।
ଏଟା ଖା, ବହୁତ ତେଲ ଭଲ ଲାଗୁଛି।
ଖାଇବାରେ ଫୋକସ୍ କର, ଟିଭିରେ କରନି।
କହିଲେ ତା ବୁଦ୍ଧିରେ କିଛି ଅଛି ନା?
ତୋର ତ ବଢିଆ ବୁଦ୍ଧି, ଆଉ ତୋ ବୁଦ୍ଧିରେ ଯିଏ ଚାଲିବ ନା, ହଁ, ଉଡ଼ା ଜାହାଜ ଚଢ଼ିବ।
ଏଇବା ବୁଦ୍ଧି ଜାଣୁ ନା, ବୁଦ୍ଧି କ'ଣ କରୁ।
ପିଲାମାନେ ଖାଇସାରିଲେଣି, ଆମେ ଏବେ ତାଙ୍କଠାରୁ ଲୁଚିକି ଖାଉଛୁ। ତାଙ୍କୁ ଶୋଇ ପକେଇଛୁ ଦାଣ୍ଡ ଘରେ, କାରଣ ବଡ଼ ପୁଅ ଦେହ ଭଲ ନାହିଁ, ସେଥିପାଇଁ ତାକୁ ଚିକେନ୍ ଦିଆହେଇନି। ବାନ୍ତି କରୁଛି ତ ସେଥିପାଇଁ। ତା ପାଇଁ ବି ଏ ଦୁଇ ଜଣ ବି ଖାଇବେନି। ଆମର ଆଜି ପଖାଳ ସହିତ ହେଇଛି
ଝୁଡ଼ଙ୍ଗ ଆଳୁ ଭଜା, ହେଲା ଆଳୁ, ବାଇଗଣ, ବଡ଼ି, ଟମାଟୋ ଚଟଣି ଆଉ ହେଲା ଚିକେନ୍।
ବଡ଼ି, କ'ଣ କରିବା, ବାଧ୍ୟ ହେଇକି ଛୁଆମାନେ ଖାଇବାକୁ ପଡ଼ୁଛି, ଯେହେତୁ ଦେହ ଖରାପ, ସେଥିପାଇଁ ଇଚ୍ଛା ହଉନି ତ ସବୁ ସାଙ୍ଗରେ ଖିଆଯାଏ ନା, ଟିକେ ମଜା ଲାଗେ।